ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି ଏବଂ ଲୋକମାନଙ୍କୁ ତାଙ୍କର ପ୍ରଥମ ଜନସମ୍ପର୍କ ଇଲେକ୍ସନ୍ ପରେ ଏଇଟା ଯେହେତୁ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦଯାତ୍ରା। ତେଣୁ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଇଏ ବସ୍ତି, ଏଇ ଯେଉଁ ବିଜୁ ଆଦର୍ଶ କଲୋନୀ ପ୍ରଥମେ ତ ବସ୍ତି ଥିଲା, ସେଇ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କରି ମୁକ୍ତା ଯୋଜନାରେ ଏଇଟା କନଭର୍ଟ ହେଲା, ଜାଗା ମିଶନରେ କନଭର୍ଟ ହେଲା, ଯେଉଁଥିରେ କି ଏଇଟା ଗୋଟେ ଏବେ ଆଦର୍ଶ କଲୋନୀ ହେଇଛି। ଆଉ ମା ମାନେ ଏଇଠି ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ନବୀନ ବାବୁ, ତାଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ପ୍ରିୟ ନେତା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏଇ ଯେଉଁ ପଦଯାତ୍ରା ଚାଲିବ 6 ତାରିଖ ପର୍ଯ୍ୟନ୍ତ ଗୋଟେ ଫେଜ୍ରେ, ପୁଣି ଯେହେତୁ ଶାରଦୀୟ ଦୁର୍ଗା ପୂଜା ରହିଛି, ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 21ରୁ 30 ପର୍ଯ୍ୟନ୍ତ ହେବ। ଆଉ ଏଥିରେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ଯେଉଁଥିରେ କି ଦେଖନ୍ତୁ, ଏଇଟା ଗୋଟେ ବିଚିତ୍ର ବିଧିର ବିଧାନ, ଯେଉଁଥିରେ କି ସବୁଠାରୁ ବେଶୀ ଭୋଟ ବିଜୁ ଜନତା ଦଳ ପାଇଛି, ଅଥଚ ବସୁଛି ବିରୋଧୀ ଦଳରେ। ସେଇଟା ଆମର ପୁଞ୍ଜି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଯାହା ଯାହା ବର୍ତ୍ତମାନର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେମିତି ପୂରଣ କରୁଛନ୍ତି, କେଉଁଠି ଲାପ୍ସେସ୍ ରହୁଛି, ଆମେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସେସବୁକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ।
ସଂଖ୍ୟାକୁ ଦେଖିବେ, ଡବଲ ଇଞ୍ଜିନ୍ ସରକାର, ଡବଲ ଇଞ୍ଜିନ୍ ସରକାର। ଯେଉଁ ସରକାର ଯେଉଁଠି ରାଜ୍ୟରେ ଅଛି, ସେଠି ପୋଷଣର ପ୍ରତିଶତ କେତେ ଅଛି ଆଉ ଓଡ଼ିଶାରେ 24 ବର୍ଷ ଭିତରେ କେତେ ଥିଲା, ଆପଣମାନେ ସେଇଟା ଦେଖନ୍ତୁ, ମୋର ଅନୁରୋଧ। ଏବଂ ସେଇଭଳି କୃଷି କ୍ଷେତ୍ରରେ ଆମର ଭଲ ହେଇଥିଲା ବୋଲି ଆମେ କୃଷି କମଣ ପୁରସ୍କାର ଲଗାତାର ଭାବେ ପାଇଥିଲେ। ବର୍ତ୍ତମାନ ସିଏ କହୁଛନ୍ତି ପୁଣି ଚାଷୀକି ଆଣିବେ, ପୁଣି ପଶୁପାଳନ ଆଣନ୍ତୁ, ଭଲ କଥା। କିନ୍ତୁ ଯଦି ଚାଷୀ ଚାଷରୁ ଅଧିକ ଯେତିକି ଆଗରୁ ପାଉଥିଲା ଅଧିକ ହେଇପାରିବ, ଆମେ ଧନ୍ୟବାଦ ଦେବୁ। କିନ୍ତୁ ମାତ୍ର 6 ଦିନ ସରକାର ହେଇକିରି ବାହା ବା ବାହାସ୍ଫୋଟ ମାରନ୍ତୁ ନାହିଁ। ଶିଶୁ ମହିଳା ସୁରକ୍ଷା ମୋତେ କହିବାକୁ ପଡ଼ିବ ନାହିଁ। ଥାନା ଥାନା ରୁହ, ଥାନା ଆଦର୍ଶ ଡାଟାବେସ୍ କଥା କହିବି, ମୁଁ ଡାଟାବେସ୍ କଥା କହିଥିଲି ଯେଉଁ ପଚାରୁଛ। ମୋ କହିବା କଥା, ମହିଳା ଭାତା ଆଣ୍ଡରୁ ଗୋଟେ ଭଳିଆ ଏ 100 ଦିନ ସରକାର ଆସୁ ଆସୁ ଭରତପୁର ଥାନା କ'ଣ ହେଲା ଆପଣ ସବୁ ଜାଣିଛନ୍ତି। ଆଉ ଭଦ୍ରକରେ ସେଇଭଳି ଶାନ୍ତିଭଙ୍ଗ, ସାମ୍ପ୍ରଦାୟିକ ସଦ୍ଭାବ ବଜାୟ ରଖିବା ପରିବର୍ତ୍ତେ ଏଭଳି କାର୍ଯ୍ୟ ଉତ୍ସାହ ହେଉଛି, ଯେମିତି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଯେଉଁଟା ସବୁ ଧର୍ମର ସମନ୍ୱୟ ଘଟିଛି।